ଦେଖନ୍ତୁ, ଚାରିଆଡ଼େ କେବଳ ଆଳୁ, ଆଳୁ, ଆଳୁ। ମନ୍ତ୍ରୀକି ପଚାରିଲେ ଆଳୁ, ବିଧାୟକ ପଚାରିଲେ ଆଳୁ, ବିଧାନସଭାରେ ଆଳୁ, ଚାରିଆଡ଼େ ଆଳୁ। ଆପଣ ଦେଖିଥିବେ, ବର୍ତ୍ତମାନର ସରକାର ଯେବେଠାରୁ ସେ ନିର୍ବାଚିତ ହେଇକି ଆସିଛନ୍ତି, ସେ ସମୟରୁ ସେ ଆଳୁର ଦରଦାମକୁ ନେଇକି ବିଧାନସଭାରେ ପ୍ରଶ୍ନ ଉଠିଛି ଏବଂ ସେହି ସମୟରେ ସେ ଉତ୍ତର ରଖିଥିଲେ, ଟ୍ରେନରେ ଆସୁଛି, ପଞ୍ଜାବରୁ ଆସୁଛି, ୟୁପିରୁ ଆସୁଛି, କୋଲକାତାରୁ ଆସୁଛି। ଏମିତି ସେ ଅନେକ ଅନେକ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ସେ ଟ୍ରେନ୍ ଗଲା କୁଆଡ଼େ, ସେ ଆଳୁ ଗଲା କୁଆଡ଼େ, ନା ସେ ତାଙ୍କର ଡବଲ ଇଞ୍ଜିନରେ ଏ ଟ୍ରେନ୍ ଯୋଡ଼ି ହେଇଗଲା, କିଛି ଜଣା ପଡ଼ିଲାନି ଆଜି ପର୍ଯ୍ୟନ୍ତ। ଆଜି ଆଳୁର ଦର 70-80 ଟଙ୍କା ପହଞ୍ଚିଗଲାଣି। ଗୋଟେ ସାଧାରଣ ଓଡ଼ିଆ ଲୋକ ଯେକୌଣସି ତରକାରୀ ହେଉନା କାହିଁକି, ଆଳୁଟା ପକାଇବା ସୁନିଶ୍ଚିତ। ତେଣୁ ସାଧାରଣ ଗରିବ ଲୋକଙ୍କ ପାଇଁ ମଧ୍ୟ ଆଳୁ ଦରକାର, ଧନୀ ପାଇଁ ମଧ୍ୟ ଆଳୁ ଦରକାର। ତେଣୁ ଏ ଆଳୁ ଦରକାର ଭିତରେ ସରକାର ଯୋଗାଇ ପାରୁନାହାନ୍ତି ସେତିକି ପରିମାଣର, ଯାହାଫଳରେ ଆଜି ଏଇ ଦୁର୍ଦିନ ଅବସ୍ଥା ଓଡ଼ିଶାରେ ପହଞ୍ଚିଛି। ଆଜି ଦରଦାମ 70 ଟଙ୍କା ହେଲାଣି, 80 ଟଙ୍କା ହେଲାଣି, ଆଉ କିଛି ଦିନ ପରେ ସେ 100 ଟଙ୍କା ମଧ୍ୟ ପହଞ୍ଚିବ। ପୁଣି ଆଜି ଗତକାଲି ସେ ମନ୍ତବ୍ୟ ଦେଇଛନ୍ତି, ଆମର 300 ଟ୍ରକ୍ ଆଳୁ ଆସି ପହଞ୍ଚୁଛି। ଏହା ପୁରା ନିରାଟ ମିଥ୍ୟା। ଏହା ଯେଉଁ ଆମର ବ୍ୟବସାୟୀ ସଂଘ ଅଛନ୍ତି, ସେମାନେ ଆଣିକି ତାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସରକାର ମିଛ ବାସପଟ ନେବାରେ ମାହିର। ତେଣୁ ଏ ମିଛ ସରକାର ସଜାଗ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ ଏବଂ ଯେତେ ଶୀଘ୍ର ହେବ ଓଡ଼ିଶାରେ ଆଳୁ ପହଞ୍ଚାନ୍ତୁ ଏବଂ ସାଧାରଣ ଖାଉଟିଙ୍କୁ, ସାଧାରଣ ପରିବାରକୁ ଆଳୁ ପହଞ୍ଚାନ୍ତୁ, ଯାହାଫଳରେ ସମସ୍ତେ ଖୁସିରେ ବଞ୍ଚିପାରିବେ।
ମନ୍ତ୍ରୀ କହୁଛନ୍ତି ଆମେ ମାନେ ମୁଁ 30 ଟଙ୍କାରେ କିଣିଛି, ତେଣୁ ମନ୍ତ୍ରୀଙ୍କ ପାଇଁ ଗୋଟେ ରେଟ୍, ସାଧାରଣ ଲୋକଙ୍କ ପାଇଁ ଗୋଟେ ରେଟ୍।
ଯଦି ସେ 30 ଟଙ୍କାରେ କିଣୁଛନ୍ତି, ତାହେଲେ ଆମ ପାଇଁ ମଧ୍ୟ କିଣି ଦିଅନ୍ତୁ, ଆମେ ପଇସା ଦେଇଦେବୁ, ଆମେ ବି ପଇସା ଦେଇଦେବୁ। ମୁଁ ଆଉ କହିବି, ଆମ ଯେତିକି ଅଛନ୍ତି ଅଞ୍ଚଳରେ, ମାନେ ଯେଉଁମାନେ ଆଳୁ ଖାଇବା ପାଇଁ ଅଛନ୍ତି, ସେମାନଙ୍କୁ କହିଦେବି, ସମସ୍ତେ ପଇସା ଚାନ୍ଦା ଆଦାୟ କରାଯିବ, ମନ୍ତ୍ରୀଙ୍କୁ ଦିଆଯିବ, ମନ୍ତ୍ରୀ 30 ଟଙ୍କା ଆଣି ଦିଅନ୍ତୁ।
ଭେଦଭାବ ଦେଖିବାକୁ ମିଳୁଛି ଯେ ମନ୍ତ୍ରୀଙ୍କ ପାଇଁ ଗୋଟେ
କିଛି କୌଣସି ଭେଦଭାବ ନୁହଁ। ସେ ନିଜର ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ବୋଲି ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି। ସେ କୌଣସି ଜାଗାରେ 30 ଟଙ୍କାରେ ମିଳୁନାହିଁ। ଆପଣ କୋରାପୁଟରେ ଯାଆନ୍ତୁ କିମ୍ବା କଟକରେ ଯାଆନ୍ତୁ, ସେ ବାଲେଶ୍ୱରରେ ଯାଆନ୍ତୁ କିମ୍ବା ଭୁବନେଶ୍ୱର ଆସନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଆଳୁର ଦରଦାମ 70 ଟଙ୍କା ପହଞ୍ଚି 80 ଟଙ୍କା ପହଞ୍ଚିଲାଣି। ଏସବୁ ନିରାଟ ମିଛ। ସେ 30 ଟଙ୍କା କୌଣସି ଜାଗାରେ ମିଳୁନାହିଁ।
କାହିଁକି ଏମିତି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି?
ବିଧାନସଭା ଚାଲିଛି, ବିଧାନସଭାରେ ସରକାରଙ୍କୁ ବିରୋଧୀ ଦଳ ଘେରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ତ କ'ଣ କହିବେ ସେ ବିଷୟରେ?
ଏଇଟା କେବଳ ଯେ ସୁଯୋଗ ନୁହଁ ଆଜ୍ଞା, କିମ୍ବା ଏଇଟା କେବଳ ମାନେ ବିରୋଧୀ ଅଛି ବୋଲି କୁହାଯାଉନି। ଏଇଟା ଯାହା ଲୋକଙ୍କର ଅଧିକାର, ଲୋକଙ୍କର ଯାହା ନିହାତି ଆବଶ୍ୟକ, ତାକୁ ନେଇକି ଉପସ୍ଥାପନ କରାହେଉଛି। ତେଣୁ ଆଳୁ ସମସ୍ତଙ୍କୁ ନିତାନ୍ତ ଆବଶ୍ୟକ, କେବଳ ଯେ ଆଳୁ ବୋଲି ନୁହଁ। ବର୍ତ୍ତମାନ ଆପଣ ଦରଦାମ ସବୁ ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ ଆପଣ ଦରଦାମ ବୃଦ୍ଧି ହେଇଥିବା ଦେଖିଥିବେ। ସରକାର ଦରଦାମ ନିୟନ୍ତ୍ରଣ କରିବାକୁ ସେ ପାରୁନାହାନ୍ତି, ଯାହାଫଳରେ ଏଭଳିଆ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇ ଲୋକଙ୍କୁ ଘୁଆଁ ବୁଲାଉଛନ୍ତି। ତେଣୁ ଆଶା କରୁଛୁ ଯଥାଶୀଘ୍ର ହେବ ସରକାର ଆ ଉପରେ ଗୁରୁତ୍ୱ ସହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆଳୁର ଦରଦାମ କେମିତି କମ୍ ହେବ, କିନ୍ତୁ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥର ମଧ୍ୟ ଦରଦାମ କେମିତି କମ୍ ହେବ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ନହେଲେ ଆସନ୍ତା ଦିନରେ ସମସ୍ତେ ଆସି ରାଜରାସ୍ତାରେ ଓହ୍ଲାଇବେ।